ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ପଣସପୁଟ ଗ୍ରାମ ପଞ୍ଚାୟତରେ ପହଞ୍ଚିଲା ଜୟ ଜଗନ୍ନାଥ ଅର୍ପଣ ରଥ। ଆଗାମୀ ଜାନୁଆରୀ 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ରାଜ୍ୟ ସରକାର ଲୋକାର୍ପିତ କରୁଥିବା ବେଳେ ରାଜ୍ୟବ୍ୟାପୀ ବୁଲୁଛି ପରିକ୍ରମା ରଥ। ସେହି ରଥ ଆଜି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡ ବ୍ଲକ ସ୍ୱାଭିମାନ ଅଞ୍ଚଳ ପଣସପୁଟ ଗ୍ରାମ ପଞ୍ଚାୟତରେ ପହଞ୍ଚିଛି। ଉକ୍ତ ରଥକୁ ପଣସପୁଟ ଗ୍ରାମ ପଞ୍ଚାୟତର ପ୍ରବେଶ ଗ୍ରାମ ସିନ୍ଧିପୁଟ ଠାରୁ ଆନନ୍ଦ ଉଲ୍ଲାସର ସହିତ ପୂଜା ଅର୍ଚ୍ଚନା କରିବା ସହ ପାଛୋଟି ନେଇଛନ୍ତି ପଞ୍ଚାୟତବାସୀ। ପୁରା ପଞ୍ଚାୟତରେ ଏକ ଖୁସିର ମହଲ ଖେଳିଯାଇଛି। ଏହି କାର୍ଯ୍ୟକ୍ରମକୁ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଜୟ କୁମାର ସାବତ, ଜିଆର୍ଏସ୍ ମୋହନ ଚନ୍ଦ୍ର ନେଲୁରୁ, ସରପଞ୍ଚ ଶ୍ରୀ ଅର୍ଜୁନ ହନ୍ତାଳ, ସମାଜସେବୀ ଶରତ ଚନ୍ଦ୍ର ଖରା, ସମସ୍ତ ଆୟୋଜନ କରିଥିବା ସମସ୍ତ ଭିଏସ୍ ଯୁବକ ଯୁବତୀଙ୍କ ସହ ଓଏଲ୍ଏମ୍ର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ସମସ୍ତ ପଞ୍ଚାୟତବାସୀ ଉପସ୍ଥିତ ରହି ରଥକୁ ସ୍ୱାଗତ କରିଥିଲେ ଏବଂ ଉକ୍ତ ରଥ ଗ୍ରାମ ପଞ୍ଚାୟତର 23 ଖଣ୍ଡ ଗ୍ରାମକୁ ବୁଲିବା ସହ ମୁଠି ଚାଉଳ ଏବଂ ଗୋଟିଏ ଗୁଆ ସଂଗ୍ରହ କରି ଶ୍ରୀମନ୍ଦିର ପୁରୀକୁ ପଠାଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, କୋଶଳ ଟାଇମ୍ସ।